ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଗରିବ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଧର୍ମଦାସପୁର ଗ୍ରାମର ଧ୍ରୁବଚରଣ ପାଗଳ ଏକ ଭଙ୍ଗା ଚାଳ ଛପର ଘରେ କାଳାତିପାତ କରୁଛନ୍ତି। ସେ ଜଣେ ଦିନ ମଜୁରିଆ, ଦିନେ ଖାଇଲେ ଦିଓଳି ଉପାସ ରହିଥାନ୍ତି। ଗଣମାଧ୍ୟମରୁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂ ଜାଣିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟ୍ରଷ୍ଟର ସଦସ୍ୟା ଶୁଭଶ୍ରୀ ମହାପାତ୍ର, ପ୍ରିୟଙ୍କା ବିଶ୍ୱାଳ, ବିକ୍ରମ କେଶରୀ ନାଥ, ଦେବୀପ୍ରସାଦ ମହାପାତ୍ର, ଜ୍ଞାନରଞ୍ଜନ ବିଶ୍ୱାଳ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଧ୍ରୁବଚରଣ ପାଗଳଙ୍କ ଘରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆସନ୍ତା ଦିନରେ ସାହାଯ୍ୟ କରିବେ ବୋଲି ଟ୍ରଷ୍ଟର କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରେ। ଆଜି ମୂଳ ବସନ୍ତପୁର ପଞ୍ଚାୟତର ଧର୍ମଦାସପୁର ଗ୍ରାମର ଧ୍ରୁବଚରଣ ପାଗଳଙ୍କ ଘରକୁ ଆମେ ଆସିଥିଲୁ।
ଧ୍ରୁବଚରଣ ପାଗଳ।
ଆମେ ନ୍ୟୁଜ୍ ଚ୍ୟାନେଲରୁ ଶୁଣିଥିଲୁ ସେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ସେ ଚଳୁଛନ୍ତି। ଆମ ଟ୍ରଷ୍ଟ ଶୁଣିଲା ପରେ ସୁଶ୍ରୀ ପ୍ରମିଳା ସିଂ ଆମର ଯିଏ ସମ୍ପାଦକ ଅଛନ୍ତି, ସେ ତାଙ୍କ ପ୍ରେରଣାରେ ଆମେ ଆସି ଏଠି ପହଞ୍ଚିଛୁ। ତାଙ୍କୁ କିଛି ଅର୍ଥରାଶି ସାହାଯ୍ୟ କରିଛୁ।
ଆପଣ କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଲେ?
ଆଗକୁ ବି କିଛି ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇକି ଯାଉଛୁ।
ଆପଣଙ୍କ ପରିଚୟ?
ମୁଁ ଜ୍ଞାନରଞ୍ଜନ ବିଶ୍ୱାଳ। ଆମେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟରୁ ଆସିଥିଲୁ ଆଜି ଧର୍ମଦାସପୁର ଗ୍ରାମକୁ। ଆଉ ଧ୍ରୁବଚରଣ ପାଗଳ ତାଙ୍କ ଘରକୁ ଆସିଥିଲୁ।
ଧ୍ରୁବଚରଣ ପାଗଳ।
ତାଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଶୁଣିଥିଲୁ ଯେ ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଆଉ ସେଥିପାଇଁ ଆମେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟରୁ ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କଲୁ। ଆଉ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସିଏ ବି ସ୍ଥାୟୀ ଉପକୃତ ହେବେ। ଆଉ କିଛି ଆମର ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ଆସି ତାଙ୍କ ସହିତ ଟିକେ ଯୋଗାଯୋଗ କରି ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେବେ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ଧ୍ରୁବ ପାଗଳ।
ଆପଣ ଯେଉଁ ଆସିଛନ୍ତି, ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆସିଛନ୍ତି, ଯେଉଁ ସବୁ ସ୍ୱେଚ୍ଛାସେବୀ ମାନେ ଆସିଛନ୍ତି, ଆପଣଙ୍କୁ ସହାୟତା କଲେ, ଏନେଇ ଆପଣ ତାଙ୍କୁ କ'ଣ କହିବେ?
ଧନ୍ୟବାଦ ଦେବି।